ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭାର ନୂଆ ଅଧ୍ୟାୟରେ ମୁଁ ଆପଣଙ୍କ ଉପସ୍ଥାପକ ଅଭିନନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରତିଭାର ଅତିଥି ଅଛନ୍ତି ଦର୍ଶକ ବନ୍ଧୁ, ସେ ଭଲ ପାଇଛନ୍ତି ଭଗବାନଙ୍କୁ, ସେଥିପାଇଁ ତ ସେ କେବଳ କଳା କ୍ଷେତ୍ରରେ ନିଜର ନାମକୁ ଉଚ୍ଚାଟନ କରିବା ପାଇଁ କଳା କ୍ଷେତ୍ରରେ ଅଛନ୍ତି। କିନ୍ତୁ ତାଙ୍କର ବିଶେଷତ୍ୱ ହେଉଛି ସେ ଭଗବାନଙ୍କୁ ଭଲ ପାଇବା ସହିତ କଳାର ପୂଜାରୀ ହେଲେ ମଧ୍ୟ କେବଳ ଭଜନ ସେ ଗାଇଛନ୍ତି ଦୀର୍ଘ 20 ବର୍ଷ କାଳ। ଏହା ହିଁ ତାଙ୍କର ବିଶେଷତ୍ୱ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପବିତ୍ର କୁମାର ଆଜି ପ୍ରତିଭାର ଅତିଥି। ଆସନ୍ତୁ ତାଙ୍କ ସହିତ ଆଳାପ କରିବା ଏବଂ ସାଉଁଟିବା ତାଙ୍କ ସଙ୍ଗୀତ ଜୀବନର କିଛି ସ୍ମୃତିକୁ ଆଉ ଅନୁଭୂତିକୁ। ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି ପ୍ରଭୁଙ୍କ କୃପାରୁ।
ଜଗନ୍ନାଥଙ୍କୁ ଆପଣ ବେଶୀ ଭଲ ପାଆନ୍ତି?
ନିଶ୍ଚିନ୍ତ, ଜଗନ୍ନାଥ ମୋ ଜୀବନ,
ଜୀବନ, ହୃଦୟ, ପ୍ରାଣ। ସେଥିପାଇଁ ଆପଣ ହେଉଛନ୍ତି ବିତେଇ ଦେଲେ ଦୀର୍ଘ 20 ବର୍ଷ ହେଲା।
ଏମିତି ଆହୁରି କେତେ ଦିନ ବଞ୍ଚିବି କହିପାରିବିନି, କିନ୍ତୁ ଏ ଜୀବନ ହିଁ ତାଙ୍କରି ପାଇଁ ବିତିଛି, ବିତି ବି ଯିବ।
ସେ ଭଜନ ହିଁ ଗାଇବେ?
ନିଶ୍ଚିନ୍ତ।
ଆଉ କିଛି ଗାଇବେ ଯାହା ହଉ, ସୁନ୍ଦର ପରିକଳ୍ପନା ଆପଣଙ୍କର।
କେବେ ନାହିଁ।
ଆପଣଙ୍କର ଶାଶ୍ୱତ ଚେତନାକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ସବୁ କଥା ତ ଆମେ ସାଉଁଟିବା, ତା ପୂର୍ବରୁ ଟିକେ ଆମେ ପଛକୁ ଫେରିବା। ପିଲାଦିନର ସ୍ମୃତି ସମସ୍ତଙ୍କର ଅଭୁଲା। ଆପଣଙ୍କ ପିଲାଦିନଟି କେମିତି କଟିଛି, ଗାଁଟା କେଉଁଠି, ଫ୍ୟାମିଲି କିଏ କିଏ ଅଛନ୍ତି, ତା ସହିତ ଆପଣଙ୍କ ପିଲାଦିନର କିଛି ସ୍ମୃତି କୁହନ୍ତୁ।
ପିଲାଦିନ ତ ନିଶ୍ଚିନ୍ତ ମୋର ଗାଁରେ କଟିଛି। ଆଉ ପିଲାଦିନକୁ କିଏ ବା ଭୁଲିପାରେ? ଗାଁ ଆଉ ମା, ଏ ଦୁଇଟା ଜିନିଷ ହେଉଛି ଏକକାଳୀନ। ଗାଁ ଆଉ ମା, ମା ସିନା ଜନ୍ମ ଦିଏ, କିନ୍ତୁ ଗାଁର ମାଟି, ପାଣି, ପବନ ସବୁକିଛି ମାଠାରୁ ଅଧିକ ସ୍ନେହ ଦେଇଥାଏ। ତେଣୁ ବହୁତ କିଛି ସ୍ନେହ ଏବେ ବି ମନେ ପଡ଼ୁଛି, ବହୁତ କିଛି ପୁରୁଣା କଥା ବି ମନେ ପଡ଼ୁଛି। କିନ୍ତୁ ଯେହେତୁ କାର୍ଯ୍ୟବ୍ୟସ୍ତତା ଉପରେ ମଣିଷ ଗାଁକୁ ଛାଡ଼ିକି ଅଲଗା ଜାଗାରେ କଳା କ୍ଷେତ୍ରକୁ ମୁଁ ଆସିଛି କଟକ, ତେଣୁ ମଝିରେ ମଝିରେ ଯାଉଛି, କିନ୍ତୁ ଗାଁ ହିଁ ମା, ଦୁଇ ଜଣ ପରିପୂରକ ଭିତରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଗାଁକୁ କେହି ଭୁଲି ପାରିବେ ନାହିଁ। ଆଉ ବିଶେଷତ୍ୱ ମୋର, ମୁଁ ଯେତେବେଳେ ସ୍କୁଲ କ୍ୟାରିୟର ମୋର ଆରମ୍ଭ କରିଥିଲି, ମୋର ପ୍ରଥମରୁ 10th class ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ସ୍କୁଲ ଯାଇଛି, ମୋର କ୍ଲାସ୍ରେ ଟିଚରମାନେ ପିରିୟଡ଼ ନେବା ପୂର୍ବରୁ, ପାଠ ପଢ଼ିବା ପୂର୍ବରୁ ମୁଁ ଗୋଟେ ଲେଖା ଗୀତ ଗାଏ। ମୋତେ ସେତିକି ସୁଯୋଗ ମିଳିଥିଲା ସେହି ସମୟରେ। ଆଉ ତାଙ୍କମାନଙ୍କର ପ୍ରେରଣା ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି ଜଗନ୍ନାଥଙ୍କର ନାମ ଗାଇକି।
ନିଜର ଗାଁ ନାଁଟି କୁହନ୍ତୁ ଏବଂ ନିଜ ପରିବାର ବିଷୟରେ କିଛି କୁହନ୍ତୁ।
ମୋ ଗାଁ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର 22 ମୌଜା ନଇଲା, ଗୋଟିଏ ଅତି ଛୋଟିଆ ଗାଁ, ଯେଉଁଠି ବହୁତ କମ୍ ପରିବାର ରୁହନ୍ତି। ମୋ ସ୍କୁଲ କ୍ୟାରିୟର ହେଉଛି ଜୟନ୍ତୀଗ୍ରାମ ହାଇସ୍କୁଲ ବାସନ୍ଦରା। ଆମେ ହେଉଛୁ 4 ଭାଇ 2 ଭଉଣୀ, ମୁଁ ହେଉଛି 3 ନମ୍ବର ଭାଇ। ଆଉ ସମସ୍ତେ ମ୍ୟାରେଜ୍ କରିସାରିଛନ୍ତି। ମୁଁ କଟକରେ ରହୁଛି। ବାବା ଆମର ରେଭେନ୍ସାରେ ଛୋଟିଆ ଚାକିରିଟିଏ କରିଥିଲେ, ସିଏ ମଧ୍ୟ ଅବସରପ୍ରାପ୍ତ, ଏବେ ଗାଁରେ ରହୁଛନ୍ତି। ଏମିତି କଥା। ଆଉ ଭାଇ ଭଉଣୀ ନେଇ ଆମେ 6 ଜଣ। ଆଉ
ଆଚ୍ଛା, ସୁନ୍ଦର ଆପଣଙ୍କର ପରିକଳ୍ପନା। ସଙ୍ଗୀତ ଆପଣ ପାଠ ପଢ଼ୁଥିଲେ, ସଙ୍ଗୀତ କ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କର କାହିଁକି ଇଚ୍ଛା ହେଲା? କିଏ ସେ ପ୍ରେରଣା ଦେଲେ, ସେ ପ୍ରେରଣାଦାୟୀ ଗୁରୁ କିଏ ଏବଂ କେଉଁ ଗୁରୁମାନଙ୍କ ପାଖରୁ ବିଧିବଦ୍ଧ ଶିକ୍ଷା ଲାଭ କରିଛନ୍ତି ପବିତ୍ର କୁମାର?
ସଙ୍ଗୀତ ତ ପ୍ରେରଣା ନାହିଁ, ସଙ୍ଗୀତ ଭଗବାନ ଦେଇକି ଛାଡ଼ିଛନ୍ତି ମା ପେଟରୁ। ସଙ୍ଗୀତ ଯାହା ପାଖରେ ଥାଏ ସେ ମା ପେଟରୁ ହିଁ ଆସିଥାଏ। ଶିଖିଲେ ଆପଣ ପାଠ ପଢ଼ିକି ଡକ୍ଟର ହେଇପାରିବେ, IAS ହେଇପାରିବେ, OS ହେଇପାରିବେ, କଣ୍ଠଶିଳ୍ପୀ ହେଇପାରିବେ, କିନ୍ତୁ ଭଗବାନଙ୍କର ପାଖାପାଖି କୃପା ନଥିଲେ ଆପଣ ଭଜନ ଗାଇକି ବଞ୍ଚିବା, ଭଜନକୁ ନେଇକି ଏତିକି ବାଟ ଆସିବା ଇଏ ସମ୍ଭବପର ନୁହେଁ। କିନ୍ତୁ ସଙ୍ଗୀତ ଗୁରୁ ମଧ୍ୟ ମୋର ଥିଲେ ଆଦିତ୍ୟ ନାରାୟଣ ବିଶ୍ୱାଳ, କିନ୍ତୁ ମୋର ପ୍ରଥମ ଗୁରୁ ହେଉଛନ୍ତି ଜଗନ୍ନାଥ। ଆଉ ସଙ୍ଗୀତ ମୋ ମା ପେଟରୁ ହିଁ ମୁଁ ଶିଖିକି ଆସିଛି।
ଆଚ୍ଛା, ତେବେ କହୁଥିଲେ ବିଶ୍ୱାଳ ସାର୍ ଆପଣଙ୍କର ଗୁରୁ ବୋଲି। ତେବେ ଆଉ ମହାପ୍ରଭୁଙ୍କୁ ତ ଆପଣ ଗୁରୁ କହିଛନ୍ତି, ସେ ତ ସମସ୍ତଙ୍କ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। କିନ୍ତୁ ଆପଣ ଯେଉଁ ଗୁରୁମାନଙ୍କ ପାଖେ ଆପଣ କିଛି ବିଧିବଦ୍ଧ ଶିକ୍ଷା ଲାଗୁଛନ୍ତି, ସେମାନଙ୍କ ପର୍ଯ୍ୟାୟକ୍ରମେ ଯେମିତି ଆପଣ ଶିକ୍ଷା ଲାଭ କଲେ, କେଉଁମାନଙ୍କ ଗୁରୁମାନଙ୍କୁ କିଛି ଆପଣ ଟିପ୍ସ ଦେଲେ, ସେମାନେ ନାଁ ଟିକେ ନିଅନ୍ତୁ।
ମୋର ପ୍ରଥମ ଗୁରୁ ଯଦି କହିବି ସେମିତି ମୋର ଜଣେ ବଡ଼ ବାପା, ସିଏ ବହୁତ ଭଲ ସୁନ୍ଦର ଖୋଳ ବଜାନ୍ତି। ନଦିଆ କୀର୍ତ୍ତନ ଯେଉଁ ସବୁ ଆମର ହରିନାମ ହୁଏ, ତାଙ୍କ ପାଖରେ ମୁଁ ବହୁତ ସମୟ ଗୀତ ଗାଏ। ଏବଂ ନଦିଆ କୀର୍ତ୍ତନ ପରେ ପରେ ସେଇଠୁ ଆସିଲା ପରେ ତାପରେ ମୁଁ ଆସିଥିଲି ଶିଖିବା ପାଇଁ ଆଦିତ୍ୟ ନାରାୟଣ ବିଶ୍ୱାଳ ପାଖରୁ। ସେତେବେଳେ ମୁଁ ଗୀତ ଗାଉଥିଲି ଅରବିନ୍ଦ ମୁଦୁଲି, ଭିକାରୀ ବଳଙ୍କର ଗୀତ ଗାଉଥିଲି। ସିଏ ମଧ୍ୟ ଦିନେ ମୋତେ କହିଥିଲେ, ବାରିକ ତୁ ବହୁତ ବାଟ ଯିବୁ। ତାଙ୍କର ପ୍ରେରଣା ଆଉ ତାଙ୍କର ଏ ପଦେ କଥା। ଆଉ ଚିତ୍ତ ଜେନାଙ୍କର ମୋର ବହୁତ ବଡ଼ ଫ୍ୟାନ୍ ଥିଲେ ହେଉଛନ୍ତି ମୋର ବାପା। ଆରତି ସଜାଡ଼ି ବସିଛି ପୂଜାରୀ, ଏ ସୁନ୍ଦର ଗୀତକୁ ଯେତେବେଳେ ମୋତେ ରେଡ଼ିଓରେ ଶୁଣିଥିଲେ ମୋର ବାପା, ସେଦିନ ମୋତେ କୋଶ୍ଚିନ୍ କରିଥିଲେ, ତୁ କ'ଣ ଏମିତି ଗୀତ ଗାଇକି ଦିନେ ଆସିପାରିବୁ? ସେଇଠୁ ଗୋଟେ ମୋର ମନରେ ଉଙ୍କି ମାରିଥିଲା। ଆଉ ତାଙ୍କର ସେ ପଦିଏ କଥା ମୋ ଜୀବନର କ୍ୟାରିୟରକୁ ବଦଳାଇ ଦେଇଛି ଆଜି।
ଆଚ୍ଛା, ବାପାଙ୍କର ସେ ପ୍ରେରଣା କଥା ଯେ ଗୋଟେ ପ୍ରେରଣାଦାୟୀ କଥା ସେଇଟା, ଯେହେତୁ ମୁଁ ବି ହେଇପାରେ ମାନେ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଏଇ ମନରେ ଯେଉଁ ପ୍ରୋତ୍ସାହନ ଆସିଲା, ଆପଣଙ୍କ ପାଇଁ କିଛି ଅବଷ୍ଟାକଲ ଆସିଥିବ କିମ୍ବା ସହଜ ନୁହଁ, କାରଣ କଳାର ଜଗତ କାହା ପାଇଁ ବି ମାନେ ସୁଗମ ନୁହଁ, ହେଉଛି ମନ୍ଥୁର। ତେଣୁ ସେମିତି କେମିତି କେମିତି ସବୁ ମାନେ ଅସୁବିଧା ସବୁ ସମ୍ମୁଖୀନ ହେଇଛନ୍ତି, କେମିତି ସବୁ ପ୍ରତିହତ କରିକିରି ସଙ୍ଗୀତ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି, କେମିତି କହିବେ ନିଜକୁ, କେମିତି ପ୍ରଥମେ ଇଣ୍ଡଷ୍ଟ୍ରି ଆସିଲେ, କେମିତି ରହିଲେ, କେମିତି ପାଠ ଶିକ୍ଷା ଲାଭ କଲେ, ତାପରେ କେମିତି କାହା ପାଖକୁ ଗଲେ, କେଉଁ ପ୍ରଡ୍ୟୁସର ପାଖକୁ ବା କେଉଁ ସଙ୍ଗୀତ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଗଲେ, ଟିକେ ଟୋଟାଲି ଜର୍ଣ୍ଣି ବିଷୟରେ ଜାଣିବା, ଆପଣ ସଙ୍ଗୀତ ଜର୍ଣ୍ଣି କେମିତି ଟୋଟାଲି ଆପଣଙ୍କ ଥିଲା?
ନିଶ୍ଚିନ୍ତ, ଇଏ ତ ଗୋଟେ ବିରାଟ ବଡ଼ ଟପିକ୍ ଆ ଭିତରେ କହିକି ସାରିବା ବି ବହୁତ କଷ୍ଟକର କଥା।
ତଥାପି ସଂକ୍ଷେପରେ।
ଯାହା ଜୀବନରେ କଷ୍ଟ ନାହିଁ, ତା ଜୀବନରେ ସଙ୍ଗୀତ ନାହିଁ। ତେଣୁ ସୁଦାମା କଷ୍ଟ ପାଇଥିଲେ, ସଙ୍ଗୀତ ରୂପକ ଭଗବାନଙ୍କୁ ପାଇଥିଲେ ଏବଂ ଭଗବାନ ତାଙ୍କ ପାଇଁକି ସିଂହାସନ ମଧ୍ୟ ଛାଡ଼ିକି ପଳେଇ ଆସିଥିଲେ। ଆଉ ମୋ ଜୀବନରେ ଆଜି ବି ମୁଁ ଉପାସ ରହୁଛି, କେବଳ ଜଗନ୍ନାଥଙ୍କୁ ଭଲ ପାଇଛି। ଆଉ ଆଜିକା ଡେଟ୍ରେ ଭଜନ ଗାଇକି ବଞ୍ଚିବା ଏତେ କଷ୍ଟ, ନ କହିଲେ ବରଂ ଭଲ। କିନ୍ତୁ ତଥାପି ମୁଁ ଖୁସିରେ ଅଛି, ଯେହେତୁ ମୁଁ ଜଗନ୍ନାଥଙ୍କର ନାମ ଗାଉଛି। ମୁଁ +2 ପରୀକ୍ଷା ଦେଲା ପରେ ଗୋଟିଏ ଟଙ୍କା ମାଗିଥିଲି ମୋର ଘରେ, ମୋତେ ଗୋଟିଏ ଟଙ୍କା ମିଳିନଥିଲା। ତା ପାଇଁକି କିଛି କଥା ଶୁଣିବାକୁ ପଡ଼ିଥିଲା ଏବଂ ମୁଁ ଘର ଛାଡ଼ି ଦେଇଥିଲି। ପାରାଦ୍ୱୀପରେ ଯାଇକି ଗୋଟେ ହୋଟେଲରେ କାମ କରିଥିଲି, ପ୍ଲେଟ୍ ଧୋଇଥିଲି। ସେଠୁ ପୁଣି ଛାଡ଼ିଥିଲି, ଆସିଥିଲି କଟକ ସହର। କଟକ ସହରରେ ଆସିଲା ପରେ ମୁଁ ମେଡ଼ିକ୍ୟୁର୍ ବୋଲି ଗୋଟିଏ ମେଡ଼ିସିନ ଷ୍ଟୋର୍ ଥିଲା, ସେଠି ମଧ୍ୟ ବହୁତ କଷ୍ଟ କରିକି କାମ କରିଛି। ସେତେବେଳେ ଥିଲା ମୋର ଦରମା 1250 ଟଙ୍କା, 99 କଥା ମୁଁ ଆପଣଙ୍କୁ କହୁଛି। ତ ସେଇ 1250 ଟଙ୍କାରେ ହଉ ହଉ ମୁଁ ଜଣେ ରାସ୍ତା କରେ ଗୀତ ଗାଉଥିଲି। ଏଇ ଯେଉଁ ବ୍ୟାଣ୍ଡ ପାର୍ଟି ଦେଖୁଛନ୍ତି ଏବେ ଯାଉଛି, ବାଜା ବାହାଘର ଯେଉଁ ଯାଉଛି, ସେଇ ବ୍ୟାଣ୍ଡ ପାର୍ଟିରେ ମୋର ଗୀତ ଯେତେବେଳେ ମୁଁ ଗାଇଲି, ମୋ ବାବୁ କହିଲେ, ଏତେ ଗୀତ ଗାଉଛୁ, ଗୋଟେ ଗଲୁ ସେଠି ଗୋଟେ ଗୀତ ଗାଇଲୁ। ଏବଂ ମୋରି ଦୋକାନ ସାମ୍ନାରେ ଗୋଟେ ବ୍ୟାଣ୍ଡ ପାର୍ଟି ପାଖରେ ମୁଁ ଗୋଟିଏ ପ୍ରଥମ ଗୀତ ଗାଇଥିଲି। ସେଇଠି ହିଁ ମୋ ଭାଗ୍ୟ ଆଜି ଏତିକି ବାଟ ଆସିଥିଲା। ଏବଂ ରାସ୍ତାଘାଟରୁ ମୋତେ ଉଠେଇଥିଲେ ଓଡ଼ିଶାର ବଳିଷ୍ଠ ପ୍ରଡ୍ୟୁସର ଯିଏକି ସୀତାରାମ ଯେଉଁ ରମେଶ ଅଗ୍ରୱାଲ, ଆମର ଶୁଭମ ମ୍ୟୁଜିକ୍, ସିଏ ମୋତେ ପ୍ରଥମ ଚାନ୍ସ ଦେଇଥିଲେ। ଆଉ ବଡ଼ ସୌଭାଗ୍ୟ ମଧ୍ୟ ଥିଲା ସେତେବେଳେ। ଦାଦା, ଆପଣ ଆଜି ତାକୁ ଅଭିଜିତ ମଜୁମଦାର କହୁଛନ୍ତି, ସେତେବେଳେ ସିଏ ମୋର ପ୍ରଥମ ସୋଲୋ କ୍ୟାସେଟ୍ କରିଥିଲେ। ଦୁର୍ଭାଗ୍ୟବଶତଃ ସେ କ୍ୟାସେଟ୍ ରିଲିଜ୍ ହେଇପାରିଲାନି। କିନ୍ତୁ ସେଇ କମ୍ପାନୀରେ ପୁଣି ବିକାଶ ଶୁକ୍ଲା ମୋର ଗୋଟେ କରିଥିଲେ ଗୀତ, ଚନ୍ଦନ ପାଣି cassette, super duper bumper hit ସେତେବେଳେ ହେଇଥିଲା। ସେଇଠୁ ମୁଁ ଆଗକୁ ଚାଲିଛି ଆଉ ପଛକୁ ଫେରି ନାହିଁ। ଜୀବନରେ କଷ୍ଟ ଏବେ ବି ଜାରି ରହିଛି, ଆଉ ସିଏ ଏଇଥିପାଇଁ କେବଳ ଭଜନ।
ଜଗନ୍ନାଥ ଆପଣଙ୍କର ହୃଦୟ ପ୍ରାଣ ସ୍ପନ୍ଦନ, ଯେଉଁ ପ୍ରାଣରେ କି ଆପଣ ମହାପ୍ରଭୁଙ୍କୁ ଚିତ୍ତ ଚେତନାରେ ଆପଣ ନୈବେଦ୍ୟ ବାଢ଼ିଛନ୍ତି। ଯାହା ହଉ, ଆପଣ ରାସ୍ତା କହୁଥିଲେ କେମିତି ମଣିଷ ଜୀବନକୁ ଟର୍ନ କରେ। ମଣିଷ କୁହାଯାଏ ପୁରୁଷର ଭାଗ୍ୟ ପତର ତଳେ, ପଥରଟା ଲେଉଟିଲେ, ପବନ ଲେଉଟିଲେ ତ ସେ ଭାଗ୍ୟ ହଉ ତାର ଲେଉଟିଯିବ। ଯାହା ଆପଣ ଭାଗ୍ୟ ସେ ଲେଉଟିଲା, ଅନେକ ଗୁଡ଼ିଏ କ୍ୟାସେଟ୍ ଆପଣ କଣ୍ଠଦାନ କରିଛନ୍ତି। ତେବେ କେଉଁ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଆପଣଙ୍କ ସହିତ କାମ କରିଛନ୍ତି, ଯେଉଁ ଆପଣ ଯାହାଙ୍କ ସହିତ କାମ କରୁଛନ୍ତି, କେଉଁ ଲିରିକ୍ସ ଯାହାଙ୍କ ସହିତ ଆପଣ ବି ଇଏ କରିଛନ୍ତି, ସେଇ କିଛି ଲିରିଷ୍ଟ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କ ନାଁ ନେବା ପାଇଁ ଚାହିଁବି, ଯେଉଁ ବିଖ୍ୟାତ ପ୍ରଖ୍ୟାତ ଯଶସ୍ୱୀମାନେ ଯେଉଁମାନେ ଆପଣଙ୍କର କଣ୍ଠଦାନ ମଧ୍ୟ କରିବାର ସୌଭାଗ୍ୟ ପାଇଛନ୍ତି, ସେମାନଙ୍କ ସହିତ ସେଇ କିଛି ମ୍ୟୁଜିକ୍ ଡିରେକ୍ଟର ଏବଂ କିଛି ଲିରିଷ୍ଟଙ୍କ ନାଁ ନିଅନ୍ତୁ।
ଶୁଣନ୍ତୁ, 20 ବର୍ଷ ଭିତରେ ଅନେକ ମ୍ୟୁଜିକ୍ ଡିରେକ୍ଟର, ଅନେକ ଲିରିସିଷ୍ଟ ମଧ୍ୟ ମୋ ପାଖରେ ଆସିଛନ୍ତି। ସମସ୍ତେ ମୋ ପାଇଁ ସମାନ ଅଛନ୍ତି। ତା ଭିତରୁ ବଳିଷ୍ଠ ବଳିଷ୍ଠ ଗୀତିକାର ମଧ୍ୟ ଅଛନ୍ତି। ଅରୁଣ ମନ୍ତ୍ରୀ ଅଛନ୍ତି, ପଞ୍ଚାନନ ନାୟକ ଅଛନ୍ତି, ନଟବର ବଲ୍ଲଭ ଦାସ ଅଛନ୍ତି, ଡକ୍ଟର ସ୍ୱାମୀ ଅରୂପାନନ୍ଦ ଅଛନ୍ତି, ଦିଲୀପ ଜେନା ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର କୃଷ୍ଣଚନ୍ଦ୍ର ଅଛନ୍ତି, ସଞ୍ଜୟ ଅଛନ୍ତି। କାହା ନାଁ ମୁଁ କହିବି 20 ବର୍ଷ ଭିତରେ? ବିକାଶ ଶୁକ୍ଳା ଅଛନ୍ତି, ଅଭିଜିତ ମଜୁମଦାର ଅଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ ଭଲ ଭଲ ଥିଲେ ସେତେବେଳେ, ସିଏ ଆଜି ବି ମଧ୍ୟ ଅଛନ୍ତି। ସେମାନଙ୍କ ପାଖରେ ମୋତେ ଅଶେଷ ଭଲ ପାଇବା ମିଳିଛି। ଆଉ ସେମାନେ ସମସ୍ତେ ଜାଣନ୍ତି ପବିତ୍ର ଭଜନ ଗାଇଲେ କେମିତି ଲାଗିବ ଏବଂ କେଉଁ ଟାଇପ୍ର କଲେ ପବିତ୍ରକୁ ଭଲ ଲାଗିବ। ସେମାନେ ମୋତେ ସଜାଡ଼ି ଦେଇଛନ୍ତି। ତେଣୁ ସମସ୍ତଙ୍କ ନାଁ ବି କହିବା ବର୍ତ୍ତମାନ ସମ୍ଭବପର ନୁହେଁ। ଯେତିକି ମନେ ଆସୁଛି କହୁଛି। ଅନେକ ପପୁଲାର ଲୋକଙ୍କ ସହିତ ମୁଁ କାମ କରିଛି।
ପ୍ରଥମେ ଯେତେବେଳେ ଆପଣ ଏ ଲାଇନ୍କି ଆସିଲେ, କେତେ ଆପଣ ଖୁସି ହେଇଥିବେ, ସେଦିନର ମୁମେଣ୍ଟ ଜାଣିବା ପାଇଁ ଚାହିଁବି। ସେଇ ସ୍ମୃତି କଥାଟା, ମାନେ ଆପଣ ଯେତେବେଳେ ପ୍ରଥମେ ଅଡ଼ିଓ ଗଲେ ରେକର୍ଡ଼ିଂ କରିବା ପାଇଁ, ଆପଣ ରେକର୍ଡ଼ିଂ ଜାଣିନଥିବେ, କାରଣ ପ୍ରଥମ ଦିନ ସ୍ମୃତି ସମସ୍ତଙ୍କ ସାଉଣ୍ଡ, ସେଦିନ କେମିତି ଆପଣ ପାଇଁ ଥିଲା? ପ୍ରଥମ ଆପଣ ଯେତେବେଳେ ଗୀତ ଗାଇଲେ ଏବଂ ଗୀତ ଯେତେବେଳେ ଶୁଣିଲେ, କ୍ୟାସେଟ୍ ସେତେବେଳେ କ୍ୟାସେଟ୍ ବାଜୁଥିଲା।
କ୍ୟାସେଟ୍।
ଥିଲା, ସେଦିନ ଅନୁଭୂତି କେମିତି କହିବେ? କେମିତି ଆପଣ ଧର କେଉଁଠି ବସିଛନ୍ତି, କେମିତି ଗୀତଟା ବାଜିଲା, ସେଦିନର ଘଟଣା ଟୋଟାଲ ଜାଣିବା ପାଇଁ ଚାହିଁବି।
କିନ୍ତୁ କାହା ଜୀବନରେ କ'ଣ ଆସିବ କେହି କିଛି କହିପାରିବେ ନାହିଁ। ମୋତେ ଆକ୍ଚୁଆଲି ସେଇ ଶୁଭ ମ୍ୟୁଜିକ୍ରେ ଡକାଯାଇଥିଲା ଗୋଟିଏ ଗୀତ ଗାଇବା ପାଇଁକି। କିନ୍ତୁ ଅଭିଜିତ ମଜୁମଦାର ଯେଉଁ ମ୍ୟୁଜିକ୍ କରିଥିଲେ, ମୋତେ ଯେତେବେଳେ ଡାକିଲେ, ମୁଁ ସେ ଗୋଟିଏ ଗୀତ ଗାଇଲି ଏବଂ ୱାନ୍ ଟାଇମ୍ ଓକେରେ ଗାଇଥିଲି। ମୁଁ ସେ ଗୋଟିଏ ଗୀତ ଗାଇ ସାରିଲା ପରେ ସିଏ ମୋତେ ବାହାରକୁ ଡାକିଦେଲେ। କହିଲେ, ପବିତ୍ର, ମୋର ଗୋଟିଏ କଥା ତୁମକୁ କହିବି, ତୁମେ ମାନିବ? ମୁଁ କହିଲି, ଦାଦା, ଆପଣ ମୋତେ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଛନ୍ତି, ନିଶ୍ଚିନ୍ତ ମୁଁ ମାନିବି। କହିଲେ, ପବିତ୍ର ଦେଖ, ମୁଁ ଅନେକ ସିଙ୍ଗରକୁ ଦେଇଛି ଗାଇବା ପାଇଁକି, ଆଉ ତୁମେ ବି ଗାଇଲ, କିନ୍ତୁ ମୋର ଗୋଟିଏ ଅଳି ତୁମେ ରଖିବ। ମୁଁ କହିଲି, ଦାଦା କୁହନ୍ତୁ କ'ଣ? ନା, ଆଜି ପର୍ଯ୍ୟନ୍ତ ତୁମେ ଡିସାଇଡ଼୍ କର, ଆଜିଠାରୁ କେବେ ବି ଜୀବନରେ ସଂକଳ୍ପ କର, ଭଜନ ଗାଇବ ଆଉ ଭଜନ ସିଙ୍ଗିଲ ଗୀତ ଗାଇବ ନାହିଁ, ଯେଉଁଥିରେ ଗାଇବ ସୋଲୋ ଗାଇବ। ସୋଲୋ ଗୋଟେ ମୋର ବିଶେଷତା ଆଉ ଅଛି। 20 ବର୍ଷ ଭିତରେ ମୁଁ ଯେଉଁ କ୍ୟାସେଟ୍ ଗାଇଛି, ସବୁଥିରେ ମୁଁ ଆଠ ଆଠଟା ଗୀତ ଗାଇଛି, ମୋ ସାଙ୍ଗରେ କେହି ଗାଇନାହାନ୍ତି। ଯେମିତି ଅରବିନ୍ଦ ମୁଦୁଲି, ଭଜନ ସମ୍ରାଟ ଭିକାରୀ ବଳ, ଅନୁସୟାନାଥ, ନରେନ୍ଦ୍ର କୁମାର, ଶାନ୍ତିଲତା ବାରିକ, ସେମିତି ମୋର 20 ବର୍ଷ ଭିତରେ କେବଳ ସୋଲୋ। ଇଏ ହେଉଛି ଭାରି କଷ୍ଟଦାୟକ ଘଟଣା। 8 ଜଣ ସିଙ୍ଗର ଆଠଟା ଗୀତ ଗାଇକି ହିଟ୍ କରିବା ଏବଂ ଗୋଟିଏ ସିଙ୍ଗର ଗୋଟିଏ କ୍ୟାସେଟ୍ରେ ଆଠଟା ଗୀତ ଗାଇକି ହିଟ୍ କରିବା, ହିଟ୍ ଫ୍ଲପ୍ରେ ଏଠି କିଛି ମାନେ ନଥାଏ। ଭଲ ଲାଗିବା, ହିଟ୍ ଆଜି ଅଛି କାଲି ନଥିବ। ତ ତାକୁ ପରିକଳ୍ପନା କରି ବଞ୍ଚିବା ବହୁତ କଷ୍ଟ। ଆଉ ସେ ଦିନର ଖୁସି ସେଇଠି ମୋତେ ସରିଯାଇଥିଲା ଯେ ଗୋଟିଏ ଗୀତ ନୁହଁ, ମୋତେ କୋଟିଏ ଗୀତ ପାଇଁ ଚାନ୍ସ ଦେଇ ଦେଇଥିଲା।
ଆহ ବାহ, ବଢ଼ିଆ ସେ ସ୍ମୃତି। ସେ ଦିନ ମନେ ଅଛି? ସେ ଦିନ କ'ଣ ଥିଲା?
ଦିନ ମନେ ଅଛି। ସେଇ 99 କହୁଥିଲି, ଯେତେବେଳେ ମହାବାତ୍ୟା ଆମର ସମୟ ଆସିଥିଲା, ତା ପୂର୍ବରୁ ହେଇଥିଲା ସେ କ୍ୟାସେଟ୍ ରେକର୍ଡ଼ିଂ NTD studio, ପୁରୁଣା ଷ୍ଟୁଡ଼ିଓ ଯେଉଁଟା ତାନି ବାପାଙ୍କର ଥିଲା, NTD studio.
ତୃପ୍ତି ଦାସ ଯାହାକୁ ଆପଣ କହୁଛନ୍ତି, ତାଙ୍କରି ଷ୍ଟୁଡ଼ିଓରେ ମୋର ପ୍ରଥମ ଗୀତ ଗାଇବା ଆରମ୍ଭ ହୋଇଥିଲା। ସେ ସ୍ମୃତି ଭୁଲି ହେବନି।
ବାହୁ, ଅନେକ କଷ୍ଟ ସାଧନା କରି ଆପଣ ଆସିଛନ୍ତି। ତେବେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ ଗୀତ ଆପଣଙ୍କର ଏବେ ମଧ୍ୟ ଚାଲିଛି। ନିଜର ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ବା ଆପଣଙ୍କର ଗାଇଥିବା କିଛି ଗୀତର ନାଁ, ଯାହା ଏପର୍ଯ୍ୟନ୍ତ ଦର୍ଶକମାନଙ୍କ ହୃଦୟରେ ବେଶ ଅମିଳନ ରହିଛି।
ହଁ, ନିଶ୍ଚିନ୍ତ। ପ୍ରାର୍ଥନା ଚ୍ୟାନେଲରେ ମୋର ବଢ଼ିଆ ବଢ଼ିଆ ଗୀତ ଅଛି। ସେଥିରେ ଗୋଟେ ଗୀତ ମୋର ବାଜୁଥିଲା, ମହାବାହୁ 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 ମହାବାହୁ, ଏ ଜୀବନ ମୋର ଚାଲି ଯାନ୍ତା କି ତୁମ ଗୀତ ଗାଉ ଗାଉ, ମହାବାହୁ ମହାବାହୁ।
ଯେତେବେଳେ ଆପଣଙ୍କର ପ୍ରାର୍ଥନା ଚ୍ୟାନେଲ ରେକର୍ଡ଼ିଂ ହେଲେ, ଯେତେବେଳେ ବାଜିଲା ରେକର୍ଡ଼ିଂ ଗୀତ, ସେଦିନ ଆପଣ ବହୁତ ଖୁସି ହେଇଥିବେ, ନୁହେଁ?
ନିଶ୍ଚିନ୍ତ। ମୋର ତ DD 1ରୁ ବେଳୁ ଗୀତ ବାଜିକି ଆସିଛି। ମୁଁ କହିଲି ନା, ମୋର ପ୍ରଥମ କ୍ୟାସେଟ୍ ଚନ୍ଦନ ପାଣି 99ରେ ରିଲିଜ୍ ହେଇଥିଲା ଏବଂ ବହୁତ ସଫଳତା ଦେଇଥିଲା। ଗୀତକୁ ଲେଖିଥିଲେ ଡକ୍ଟର ଲିମନ ନାୟକ, ସଙ୍ଗୀତରେ ସଜେଇଥିଲେ ଆମର ବିକାଶ ଶୁକ୍ଳା। ସେତେବେଳେ ସମୟରେ ବହୁତ ତାଙ୍କ ନାଁ ଥିଲା ନାନୀ ବଡ଼ଦାଣ୍ଡ ଭିଡ଼ ଭାରି ବାଦଲ ଫାଦଲ କରୁଥିଲେ। ବହୁତ ଗୀତ ମୁଁ ବହୁତ ଗୁଡ଼େ ଗାଇଛି ସେବେଠୁ ମୋତେ।
ପ୍ରାର୍ଥନାର ଆଉ କେଉଁ କେଉଁ ଗୀତ ଆପଣ ବାଜୁଛି?
ପ୍ରାର୍ଥନାର ଗୁଡ଼ାଏ ଗୀତ ମୋର ବାଜୁଛି। ଆଉ ଗୋଟେ ଗୀତ ମୋର ବଢ଼ିଆ ଗୀତ ପ୍ରାର୍ଥନାରେ ଅଛି, ବାଜେ, ମଣିମା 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 ହେଉ ମଣିମା ହେଉ ଥରେ ମଣିମା ଆହେ ଶୁଣିମା, କେତେ କହି କହି ଟିକେ ଶୁଣ ନାହିଁ, କେତେ କହି କହି ଟିକେ ଶୁଣ ନାହିଁ, ଗୁହାରି ଆଜି ମୋ ଜମା ଜମା, ଶୁଣିମା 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 ହେଉ ଥରେ ଶୁଣିମା ଆହେ ମଣିମା।
ବାহ, ବେଶ ଚିତ୍ତାକର୍ଷକ ଏ ସଙ୍ଗୀତ ଆପଣଙ୍କର। ମହାପ୍ରଭୁଙ୍କ ନିବେଦନରେ ଏକ ନୈବେଦ୍ୟର ପ୍ରୟାସ ହେଉଛି ଆପଣଙ୍କର ଏ ଗୀତ। ତେବେ ଆପଣ ତ ପ୍ରାର୍ଥନା ଚ୍ୟାନେଲରେ ଗୀତ ଆପଣ ବାଜିଛି, ଗାଇଛନ୍ତି ମଧ୍ୟ। ସକାଳ ଧୂପରେ ତୁ ସଞ୍ଜ ସଳିତାରେ ତୁ ମଧ୍ୟ ଆପଣ ଗାଇଛନ୍ତି। କ'ଣ କହିବେ ନିଜ ଅନୁଭୂତି ସମ୍ପର୍କିତ, ରେକର୍ଡ଼ିଂ ହେଇଥିଲା ଆପଣଙ୍କର ସେ ଗୀତ?
ନାଇଁ, ବହୁତ ଖୁସି ଲାଗିଥିଲା ମୋତେ। ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ଡାକିଥିଲେ ଯେତେବେଳେ ସକାଳ ଧୂପରେ ତୁ ସଞ୍ଜ ସଳିତା ତୁ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସର ଭାଇଙ୍କି, ଭାରତୀ ଭାଇଙ୍କି, ମୁଁ ଶ୍ୟାମା ଭାଇଙ୍କି। ସେମାନେ ଡାକିଥିଲେ ମୋତେ। ମୋର ସେତେବେଳେ ବଢ଼ିଆ ଗୀତ ଗୋଟେ ଥିଲା, ଯେଉଁ ଗୀତଟା ପ୍ରଥମ ମୋର ଟେଲିକାଷ୍ଟ ହେଇଥିଲା ପ୍ରାର୍ଥନା ଚ୍ୟାନେଲରେ। ମୋତେ ଅତି ଆତ୍ମହରା ହେଇଥିଲା। ଅନେକ ଜାଗାରୁ ଫୋନ୍ ମଧ୍ୟ ଆସିଥିଲା ଯେ ପବିତ୍ର ବାବୁ, ଆପଣଙ୍କର ଏତେ ଦିନ ପରେ ପ୍ରାର୍ଥନା ଚ୍ୟାନେଲରେ ଗୀତ ଆସିଛି, ଆପଣ ଆଗରୁ କାହିଁ ଯାଉନଥିଲେ? ଅନେକ ଆଜି ବି କୋଶ୍ଚିନ୍ ଆସୁଛି। କିନ୍ତୁ ସେତେବେଳେ ମୁଁ କହିଥିଲି ସମୟ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼େ, ଭଗବାନ ଚାହିଁନଥିଲେ ହେଇପାରିନଥିଲା। ଯାହା ଆପଣଙ୍କ ପାଖରେ ଗୋଟିଏ ଗୀତ ପହଞ୍ଚିଲି, ଆଗକୁ କେତେ ଗୀତ ପହଞ୍ଚିବ ଅପେକ୍ଷା କରନ୍ତୁ। ବଢ଼ିଆ ଗୀତଟା ଥିଲା, ମୁଁ ଗାଇ ଦେଉଛି। ଅରୁଣ ମନ୍ତ୍ରୀ ଲେଖିଥିଲେ ଗୀତକୁ। ଥାଉ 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 ସେତିକି ଥାଉ, ଥାଉ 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 ସେତିକି ଥାଉ, ଦୁଃଖ ମୋତେ ମହାବାହୁ ଦିଅ ନାଉ, ଦୁଃଖ ମୋତେ ମହାବାହୁ ଦିଅ ନାଉ, ଦବ ଯଦି ଦିଅ ଚରଣେ ଶରଣ, ଦବ ଯଦି ଦିଅ ଚରଣେ ଶରଣ, ଶ୍ରୀକ୍ଷେତ୍ରେ ଜୀବନ ଯାଉ, ଦୁଃଖ ମୋତେ ମହାବାହୁ ଦିଅ ନାଉ, ଦୁଃଖ ମୋତେ ମହାବାହୁ ଦିଅ ନାଉ।
ମହାପ୍ରଭୁଙ୍କର ଗୀତ ଆପଣ ଗାଇଛନ୍ତି, ସବୁ ଆପଣଙ୍କ ମହାପ୍ରଭୁଙ୍କୁ ନେଇ ଆପଣଙ୍କର ସେ ଗୀତ ଆପଣଙ୍କର ଗାଇଲା ବେଳେ ଆପଣଙ୍କ ନିଶ୍ଚୟ ଆଖି ହେଉଛି ଓଦା ହେଇ ଆସୁଛି, ନୁହେଁ? ସେ ଗୀତଟା ବହୁତ ସୁନ୍ଦର ଥିଲା ଆପଣଙ୍କର ନୈବେଦ୍ୟର ଗୀତ ସେଇଟା। ଯାହା ହଉ, ଆପଣଙ୍କୁ ତ ଯାହା ହଉ ସେ thanks ଦେବୁ ଆମେ ଆପଣଙ୍କର ସର ଭାଇ କି ଶ୍ୟାମା ସାର୍ କି ଭାରତୀ ସାର୍, ଯାହା ହଉ ସମସ୍ତେ ନିଶ୍ଚିତ ଆପଣଙ୍କ ପାଇଁ ଏକ ମାନେ, କାରଣ ଗୋଟେ ପ୍ଲାଟଫର୍ମ ଆସିବା ପାଇଁ ହେଲେ କିଛି ମାଧ୍ୟମ ଦରକାର, ଯେଉଁମାନେ ସହଜରେ ଆପଣ ନାଁ କୀର୍ତ୍ତିକୁ ଔଜ୍ୱଲ୍ୟ କରିଛନ୍ତି ଓଡ଼ିଶା ମାଟିରେ। ଆପଣ ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି, ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣ କରିଥିବେ। ଆପଣ କ'ଣ କହିବେ ନିଜର ବେଷ୍ଟ ଅନୁଭୂତି ଯେ ଆପଣ ଅନେକ ଗୁଡ଼ିଏ ସ୍ମୃତି ସହିତ, କାରଣ କଳାକାର ଜୀବନ ଏଇଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ କେଉଁ ଷ୍ଟେଜ୍ରେ ଗୀତ ଗାଇଛନ୍ତି ଏବଂ ସେ ଷ୍ଟେଜ୍ର ଅନୁଭୂତି ଆପଣ ଏ ପର୍ଯ୍ୟନ୍ତ ମନେ ଭୁଲି ପାରୁନାହାନ୍ତି, କେଉଁ କେଉଁ ଜାଗା ଆପଣ ଯାଇଛନ୍ତି, ଓଡ଼ିଶା କଥା କହିବେ ଏବଂ ତା ଭିତରୁ ବେଷ୍ଟ ଅନୁଭୂତି ସେ ଜାଗାରେ କହିବେ ଯେ ସେ ଜାଗାରେ ଆପଣ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସେଠି ଏତେ ଆପଣ ଉଚ୍ଚ ପ୍ରଶଂସିତ ହେଇଥିଲେ, ଆପଣ ସେ ଜାଗା ମିଳିଥିଲା, ଏପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି।
ଶୁଣ, ଜୀବନରେ କଳାକାର ହିସାବରେ ଅନେକ ଜାଗା ଯାଇଛି, ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ଛତିଶଗଡ଼ ହେଉ, ଦିଲ୍ଲୀ ହେଉ, ରାୟପୁର ହେଉ, ବିଳାସପୁର ହେଉ, ଅନେକ ଜାଗା ଯାଇଛି, କିନ୍ତୁ ସ୍ୱତନ୍ତ୍ର ଜୀବନରେ କାହାର ଆସିବ କି ନ ଆସିବ ସେଇ କହିପାରିବି ନାହିଁ। ଯିଏ ମୋର ମା ପେଟର ଗୁରୁ ଥିଲେ, ଯାହାଙ୍କୁ ଆପଣଙ୍କୁ କହିଥିଲି ଜଗନ୍ନାଥ, ତାଙ୍କ ସମ୍ମୁଖରେ ଗାଇବା ବୋଧେ ହୁଏତ କୌଣସି କଣ୍ଠଶିଳ୍ପୀଙ୍କ ପାଖରେ ଆସେ, ହୁଏତ ସମସ୍ତେ ସିଂହଦ୍ୱାରରେ ଗାଇପାରୁଥିବେ, କିନ୍ତୁ ମୋ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା ଏବଂ ସେଇଦିନ ମୁଁ ସାର୍ଥକ ହୋଇଯାଇଥିଲି ଯେ ଜଗନ୍ନାଥଙ୍କ ପାଖରେ ଗୀତ ଗାଇବା ଏବଂ ଭଜନ ଗାଇବାର ପ୍ରମାଣ ମୋର ସେଇଠି ସରିଯାଇଥିଲା। ଗୋଟେ ଦିନକର ଘଟଣା ମୁଁ କହିବି। ଏମିତି ଯାଇକି ମୁଁ ହଠାତ୍ ପହଞ୍ଚିଛି ରାତି 2ଟା 3ଟା ପରେ। ଜଗନ୍ନାଥଙ୍କର ପହୁଡ଼ ପଡ଼ିବା ପୂର୍ବରୁ ଗୀତି ଗୋବିନ୍ଦ ପଢ଼ାଯାଏ। ଗୀତି ଗୋବିନ୍ଦ ପଢ଼ାବା ପୂର୍ବରୁ କିଛି ଗୀତ ପଢ଼ାଯାଏ। ମୁଁ ବସିଛି ସେଦିନ, ସ୍ୱତନ୍ତ୍ର ଭାବରେ ଭଗବାନ ଆସୁଛନ୍ତି ଜଣେ ପଣ୍ଡା ହିସାବରେ, ମୋତେ କହୁଛନ୍ତି ତୁମେ 2ଟା ଗୀତ ଗାଅ। ମୁଁ ଜଗନ୍ନାଥଙ୍କର ସମ୍ମୁଖରେ ଗାଉଛି ରାତି 3ଟା ବେଳେ ଗୀତ। ମୁଁ ଗାଇ ସାରିଲା ପରେ ଗୀତ ଗୋବିନ୍ଦ ପଢ଼ା ହେଉଛି, ତାପରେ ଜଗନ୍ନାଥଙ୍କର ପହଡ଼ ପଡ଼ୁଛି। ସିଏ ବୋଧେ ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଏବଂ ବଳିଷ୍ଠ ଆଉ ସୁଖଦାୟକ ଏବଂ ଦୁଃଖଦାୟକର ମଞ୍ଚ ହେଇଥିବ ସେଇଟା ହିଁ କେବଳ। ତାଠାରୁ ଅଧିକା କିଛି ଆଉ ଆଶା ରଖିନାହିଁ କି ଆଗକୁ ଯିବା ପାଇଁ ମଧ୍ୟ କିଛି ଭାବନା
ରଖି। ଗୀତ ଗାଇଥିଲେ ସେଦିନ, ମାନେ କହିଦିଅନ୍ତୁ ଖାଲି ଗୀତଟି କ'ଣ ଗାଇଥିଲେ?
ଗୀତ ମୋର ଥିଲା ସେତେବେଳର ଗୀତ ଯେ ପ୍ରଭୁଙ୍କ ପାଇଁ ମୁଁ ଗାଇଥିଲି, ଏକ ସୁନ୍ଦର ଗୀତ। ମୁଁ ଶାନ୍ତିରେ ଶୋଇପାରୁନାହିଁ ଜମା ରାତିରେ, ମୁଁ ଶାନ୍ତିରେ ଶୋଇପାରୁନାହିଁ ଜମା ରାତିରେ। ଅନେକ ଥର ମଧ୍ୟ ଏ ଗୀତ ପ୍ରାର୍ଥନା ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହୋଇଛି। ଆଉ ଏ ଗୀତର ଫ୍ୟାନ୍ ମଧ୍ୟ ମୋର ଅଲ୍ ଓଡ଼ିଶାରେ ନାହିଁ, ଅଲ୍ ମଞ୍ଚରେ ଅଛନ୍ତି, ଯାହାକି ମୋ ଆଖିରୁ ମଧ୍ୟ ଲୁହ ଆସିପାରୁଛି।
ଏ ଗୀତ ପ୍ରାର୍ଥନା ଚ୍ୟାନେଲ୍ ଆଚ୍ଛା, ଯାହା ହଉ, ଆପଣ ସୁନ୍ଦର କଥା, ଆପଣ ଯେଉଁ ଯେଉଁ ଗୀତ ଯେଉଁ ଯେଉଁ କଥା ଆପଣ କହୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ଗାଇବାର, କାରଣ ସିଏ କାହାକୁ ସୁଯୋଗ ଦେବେ, ସେ ତାଙ୍କର ସିଲେକ୍ଟେଡ୍, ସେ ଗୋଲ ବୁଲେଇ ଦେଇଥିବେ ମୋର ଇଏ ହେଉଛନ୍ତି।
ବାଜିଛି ଏ ଗୀତ। ନିଶ୍ଚିତ ତାଙ୍କ ମନରେ ଥିଲା ବୋଧେ ଭଜନ ଗାଉଛି, ଯେହେତୁ ମୋ ପାଖକୁ ଆଜି ଆସିଛି, ସୁଯୋଗ ମିଳିଛି।
ମହାପ୍ରଭୁ ନେଇ ଆପଣ କ'ଣ ଅନୁଭବ ରହିଛି? ଆପଣ ତ ଅନେକ ଗୁଡ଼ିଏ କଥା ନିଜ କ୍ୟାରିୟର କଥା କହୁଛନ୍ତି, ଆମେ ଟିକେ ସେ ପାର୍ଟକୁ ପଳେଇବା। ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ? ଏତେ ମହାପ୍ରଭୁଙ୍କ କଥା କହୁଛନ୍ତି, ମୋ ମା ପେଟରୁ ମୋ ଜଗନ୍ନାଥ ମୋ ଗୁରୁ, ନିଜକୁ ମହାପ୍ରଭୁ ନେଇ ଗୋଟେ ଅନୁଭୂତି କହିଲେ।
ମହାପ୍ରଭୁଙ୍କର ଅନୁଭୂତି ବର୍ଣ୍ଣନା କରି ହୁଏ ନାହିଁ।
ନା, ଗୋଟେ ଇନସିଡେଣ୍ଟ ଆପଣ ଲାଇଫ୍ ନେଇ କୁହନ୍ତୁ, ଗୋଟେ ଆପଣଙ୍କ ଲାଇଫ୍ରେ ସେ ଚମତ୍କାର ଘଟିଛି।
ଇନସିଡେଣ୍ଟ, ମୁଁ ପ୍ରୋଗ୍ରାମ କରିକି ଦିନେ ଫେରୁଥିଲି, ସେଇ କଟକ ଭିତରେ ପ୍ରୋଗ୍ରାମ, ସିଡ଼ିଏରେ ପ୍ରୋଗ୍ରାମ କରିକି ଫେରୁଛି, କିନ୍ତୁ ମୋ ମୋଟର ସାଇକେଲ ଗାଡ଼ି ସରିଯାଇଛି, ତେଲ ସରିଯାଇଛି। ଜଷ୍ଟ ପୁରୀଘାଟ ଥାନା ପାଖରେ ହେଇଛି, ତେଲ ସରିଯାଇଛି। ରାତି ସେତେବେଳେ ତ ଅତ୍ୟଧିକ ରାତି ପର୍ଯ୍ୟନ୍ତ ହେଉଥିଲା ପ୍ରୋଗ୍ରାମ। ଆଜିକାଲି ସିନା ପ୍ରୋଗ୍ରାମ ହେଲା ବେଳେ ଶୀଘ୍ର ସରିଯାଉଛି, କିନ୍ତୁ ସେତେବେଳେ ଅନଲିମିଟେଡ଼ ସମୟ ଥିଲା। ଲୋକ ଚାହୁଁଥିଲେ ଯେପର୍ଯ୍ୟନ୍ତ ଲୋକ ମନା ନ କରିଛନ୍ତି ଆପଣ ସେ ପର୍ଯ୍ୟନ୍ତ ଗାଇବେ। ମୁଁ ଏମିତି ଗାଇ ଚାଲିଛି, ଗାଇ ସାରିଲା ପରେ ପେମେଣ୍ଟ ପତ୍ର ଧରିକି ମୁଁ ଫେରୁଛି। ଆସିଲା ବେଳକୁ ହଠାତ୍ କ'ଣ ହେଇଛି ନା ମୋର ମୋଟର ସାଇକେଲରେ ପେଟ୍ରୋଲ ସରିଯାଇଛି। ପୁରୀଘାଟ ଥାନା ପାଖରେ ସାଇ ମନ୍ଦିର ଥାଏ, ସେଠି ପେଟ୍ରୋଲ ଟିକେ ସରିଯାଇଛି। ରାତି ସେତେବେଳକୁ 2ଟି 2:30 ଖଣ୍ଡ ହେବ। ମୁଁ ଫେରୁଛି ପୁରା ଖାଇ ପିଇ ସବୁ ସାରିଲା ପରେ ପେଟ୍ରୋଲ ହେଲା, ମୁଁ ଗାଡ଼ି ପେଲି ପେଲିକି ଆସି ମୁଁ ସେଠି ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ ଆଜି କ'ଣ ମୋତେ ଗୋଟେ କିଛି ପରୀକ୍ଷା ନେବାର ଥିଲା ନା କ'ଣ? ମୁଁ ଏଇ କଟକ ବେଲି ମୁଁ ଜାଣିନାହିଁ ଗାଡ଼ିରେ ତେଲ ଅଛି କି ନାହିଁ, ବୋଧେ ଆପଣ କୃପା କରିଛନ୍ତି, ମୁଁ କହିପାରିବି ନାହିଁ। ଆଉ ମୁଁ ଏତେ ରାତିରେ ମାନେ ଏ ରାସ୍ତାରେ ଯିବା ପାଇଁ ପେଟ୍ରୋଲ ମିଳେ, ମୁଁ ଯିବି କେମିତି ଘର ସରିକି? ହୁଏତ ଆପଣଙ୍କୁ ସେଇଟା କଳ୍ପନା, କିନ୍ତୁ ମୋତେ ସେଇଟା ଭଗବାନଙ୍କର ପରୀକ୍ଷା। ସଡ଼ନ୍ ତାର କିଛି ବାଟ 8-10 ହାତ ବାଟ ମୁଁ ଗାଡ଼ି ପେଲିକି ଯାଇଛି, ପଛରୁ ଜଣେ ମୋଟର ସାଇକେଲରେ ଆସୁଛନ୍ତି, ବାପ ଝିଅ 2 ଜଣ ଆସୁଛନ୍ତି। ସେ ବ୍ରେକ୍ ମାରି ଦେଇଛନ୍ତି ଗାଡ଼ି ପାଖରେ, ଭାଇ ଏତେ ରାତିରେ କ'ଣ ଚାଲି ଚାଲିକି ଯାଉଛ? ମୁଁ ତାଙ୍କୁ ଚିହ୍ନିନି କି ଜାଣିନାହିଁ। ସେ ମୋତେ ପଚାରୁଛନ୍ତି, ମୁଁ କହିଲି ଆଜ୍ଞା ଗାଡ଼ିରୁ ପେଟ୍ରୋଲ ସରିଗଲା। ନା ଆମେ ଆପଣଙ୍କୁ ପେଟ୍ରୋଲ ଦେବୁ, ଗୋଟେ କଣ୍ଡିସନ୍ କରିବୁ। କ'ଣ ନା ପେଟ୍ରୋଲ ଦେବୁ କିନ୍ତୁ ତାର ପଇସା ନେବୁ ନାହିଁ। ବୋଲେ ଆଚ୍ଛା କଥା, ଆପଣ ଏତେ ରାତିରେ ମୋତେ ସାହାଯ୍ୟ କରିବେ, ପୁଣି କଣ୍ଡିସନ୍ କରୁଛନ୍ତି ପେଟ୍ରୋଲ ଦେବେ ପଇସା ନେବେ ନାହିଁ। ଆଚ୍ଛା ପେଟ୍ରୋଲ ପୁଣି କେମିତି କାଢ଼ିବା, ଆପଣଙ୍କର ଟାଙ୍କିରୁ କେମିତି ମୋତେ କାଢ଼ିକି ଦେବେ ରାତି 2ଟାରେ? ହଉ ଠିକ୍ ଅଛି, ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି କରନ୍ତୁ, କିନ୍ତୁ ମୋତେ ତ ଯେମିତି ପ୍ରକାର ଯାଇ ପହଞ୍ଚିବାର ଅଛି, ପେଟ୍ରୋଲ ବି ଦରକାର ଅଛି। ସେଠୁ ତାଙ୍କୁ ଡିକି ଖୋଲିକି ମୋତେ ବଟଲରେ ଆଣିଛନ୍ତି ପେଟ୍ରୋଲ, ଗୋଟେ ମିନେରାଲ୍ ୱାଟର ପେଟ୍ରୋଲ ଅଛି, ମୋତେ ଦେଇଛନ୍ତି। ଦେଲା ପରେ ମୁଁ ପେଟ୍ରୋଲଟା ପକେଇକି ତାଙ୍କୁ ଫେରେଇଛି। ସିଏ ବି କହୁଛନ୍ତି ଆମେ ସାଙ୍ଗ ହେଇକି ଯିବା। ମୁଁ ତଳକୁ ଅନେଇ ଗାଡ଼ି ଷ୍ଟାର୍ଟ କରି ଅନେଇଲା, ସିଏ ଆଉ ମୋ ପାଖରେ ନାହାନ୍ତି କି ଆଗରେ ନାହାନ୍ତି। ମୁଁ ସେଇଠୁ ଠକ୍ ଠକ୍ କରି କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ, ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତର ଅନାବିଡ଼ ସମର୍ପଣ ଦରକାର, ଅନାବିଡ଼ ଭାବ ଦରକାର। ଯଦି ଭାବ ନଥିବ ଭଗବାନଙ୍କୁ ପାଇବେ ନାହିଁ। ତେଣୁ ପ୍ରଭୁଙ୍କ କଳ୍ପନାକୁ କିଏ ବା ବୁଝିପାରେ?
ଆପଣ ଏମିତି ସମର୍ପଣ ଚିତ୍ତରେ 20 ବର୍ଷ କାହିଁକି, ଆପଣ ଯଦି ଆଉ ଯେତେ 20 ବର୍ଷ ସଙ୍ଗୀତ ପାଇଁ ଗାଇବେ, 40 ବର୍ଷ କ'ଣ, 60 ବର୍ଷ କ'ଣ, 80 ବର୍ଷ ଗାଆନ୍ତୁ, ସେ ମହାପ୍ରଭୁଙ୍କୁ ସଂକଳ୍ପ କରି ସେଇ ଯାତ୍ରାର ଯାତ୍ରୀ ହୁଅନ୍ତୁ। ବେଶ ସେଇ ବେଶ ଆପଣଙ୍କର ଅନୁଭୂତି ଏକ ସମୃଦ୍ଧ ଅନୁଭୂତି ଆମ କାର୍ଯ୍ୟକ୍ରମ ପାଇଁ, ପ୍ରତ୍ୟେକ ମଣିଷ ପାଇଁ ମଧ୍ୟ। ପ୍ରତ୍ୟେକ ପ୍ରଭୁ ମନସ୍କ ହେଲେ ସେ ନିଶ୍ଚିତ ରୂପରେ ତାର ପ୍ରତ୍ୟେକ କାର୍ଯ୍ୟରେ ସେ ନିଶ୍ଚିତ ରୂପରେ ଜୟଯୁକ୍ତ ହେବ, ଏଥିରେ ଦ୍ୱିମତ ନାହିଁ। ଯେଭଳି ଆପଣ ପାଇଛନ୍ତି, ସେ ଆପଣଙ୍କର ସ୍ମୃତି ହେଉ ବା ଯାହାର ଭ୍ରମ ହେଉ, କିନ୍ତୁ ଏହା ଆପଣଙ୍କ ପାଇଁ ଏକ ଜୀବନ୍ତ ଅନୁଭୂତି, ଏଥିରେ ଦ୍ୱିମତ ନାହିଁ। ଆପଣ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଗୀତ କଥା କହିଲେ। ଆପଣ ବହୁ ଜାଗାରେ ପ୍ରୋଗ୍ରାମ୍ କରିଛନ୍ତି। କାହିଁ କଥା ମୁଁ କହୁଛି, ଭଜନ କରିକି ବଞ୍ଚିବା, ଏବେ ଆପଣ ତ ପ୍ରୋଗ୍ରାମ୍ କରୁଛନ୍ତି, ୟୁଟ୍ୟୁବରେ ଗୀତ ଗାଉଥିବେ, ଭଜନ କରିକି ବଞ୍ଚିବା, ଷ୍ଟେଜ୍ ପ୍ରୋଗ୍ରାମ୍ କରି ବଞ୍ଚିବା, ଆଜିକାଲି ଦୁନିଆରେ ଏଇ ଯେଉଁ ଦୌଡ଼ିବା ଯେଉଁ ରେସ୍ ଚାଲିଛି, ଆପଣ ଭାବୁଛନ୍ତି ୟାକୁ ନେଇ ବଞ୍ଚିବାର? କାହିଁକି କଥା ଏ କାର୍ଯ୍ୟକ୍ରମ ଭିତରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଯେ ଲାଇନ୍କି ଆସୁଛନ୍ତି ସେମାନେ ବାସ୍ତବିକ କେମିତି ପଥ ଦେଇ ବଞ୍ଚିବେ ସେ କଥା ଜାଣିବା ପାଇଁ। ଆପଣ କେମିତି ଗୁଜୁରାଣ ମେଣ୍ଟାଉଛନ୍ତି? ଆପଣ କ'ଣ ଏଥିରେ ଖୁସି ପାଉଛନ୍ତି? ନିଜକୁ ପେଟ ପୋଷି ପାରୁଛନ୍ତି?
ମୁଁ ପ୍ରଥମରୁ ସବୁବେଳେ କହେ, ଆଜି ବି କହିଦେଉଛି, ମୋ ଜୀବନର ସଂକଳ୍ପ ଅଛି, ଭଜନେ ଜନମ ଭଜନେ ମରଣ, ଜିଇଁ ଥିବା ଯାଏ ଗାଇବି ଭଜନ। ଭଜନେ ଜନମ ଭଜନେ ମରଣ, ଜିଇଁ ଥିବା ଯାଏ ଗାଇବି ଭଜନ। ଯେଉଁଦିନ ମରିଯିବି ସେଦିନ କାଳିଆ ତୋର ମୋର ଦେଖା ହେବ କି ନ ହେବ ତାହା ତ ଜାଣିନଥିବି, କିନ୍ତୁ ତୋ ସ୍ୱର୍ଗଦ୍ୱାରେ ଜଳିଥିବି। ମୁଁ ଯେହେତୁ ସଂକଳ୍ପ କରିଛି ଦିନେ ଭଜନ ଗାଇବି ଏବଂ ଭଜନ ଗାଇ ଗାଇ ମରିଯିବି, ମୋର ଖାଦ୍ୟ ଉପରେ ଲୋଭ ନାହିଁ, କୌଣସି ଅର୍ଥ ଉପରେ ଲୋଭ ନାହିଁ। କିନ୍ତୁ ମୁଁ ଏତିକି କଥା କହିବି, ଆଜିକା ଡେଟ୍ରେ ଭଜନ ଗାଇକି ବଞ୍ଚିବା ବହୁତ କଷ୍ଟ, କିନ୍ତୁ ଭଜନ ଗାଇକି ସୁଖ ପାଇବା ବହୁତ ସହଜ। ଯେଉଁମାନେ ଭଜନ ଗାଇଛନ୍ତି ସେମାନଙ୍କର ପ୍ରଭୁଙ୍କର ପାଖ ଲୋକ ହୋଇଛନ୍ତି। ହୁଏତ ପଇସା ପତ୍ରରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ପାରିବାରିକ ଗୁଞ୍ଜଣା ତ ସମସ୍ତଙ୍କ ପାଖରେ ଅଛି। ଆଜି ବି ମୋ ଘରେ ଅଶାନ୍ତି ହେଉଛି, ଆଜି ବି ମୋ ଘରେ ମୋ ଉପାସ ଅଛି, ଆଜି ବି ମୋ ଘରେ ବେଳେବେଳେ ଚୁଲି ଜଳାଏ ନାହିଁ। ତଥାପି ମୋ ସ୍ତ୍ରୀକି ମୁଁ ବୁଝେଇ ଦିଏ, କାଳିଆ ଶାନ୍ତ ଅଛନ୍ତି, ଦିନ ଭରିରେ ଥରେ ଖାଇକି ତୁମେ ଶାନ୍ତି ହେବା ପାଇଁ ଚେଷ୍ଟା କର, ଦୁଇଥର ଗାଇକି ଦେହକୁ କିଛି ଖରାପ କର ନା। ତେଣୁ ଯେଉଁମାନେ ବି ଆସୁଛନ୍ତି ସେମାନେ ଆଜିକାଲି ତ କହିହେବ ନାହିଁ, ବର୍ତ୍ତମାନ ତ ବହୁତ ପ୍ଲାଟଫର୍ମ ମିଳିଗଲାଣି। ଆମେ ଯେତେବେଳେ ଆସିଲୁ ବହୁତ କଷ୍ଟ, ବହୁତ କଷ୍ଟ। ମୁଁ କହିଲି ନା, ଏବେ ବି ମୁଁ ଉପାସ ରହୁଛି, ମୋ ଜୀବନରେ ଆରମ୍ଭରୁ ମୁଁ ଉପାସ ରହି ଆସିଛି। ଆଉ ଭଜନ ଗାଇ ବଞ୍ଚିବା ଏତେ କଷ୍ଟ, ଏ ଜୀବନ ଗୋଟେ ରାସ୍ତା ଏମିତି ହେଇଯାଇଛି, ଏ ରାସ୍ତାରେ ଲବି ହିଁ ପ୍ରଥମ ହେଇଯାଇଛି। ଯାହା ପାଖରେ ଲବି ନାହିଁ ସେ କେବେ ଛବି ପାଇବ ନାହିଁ, ଯାହା ପାଖରେ ଛବି ନାହିଁ ସେ କେବେ ଅର୍ଥ ପାଇବ ନାହିଁ। ଏ ନିରାଟ ସତ୍ୟ।
ଆଚ୍ଛା, ଏମିତି ବି ଲୋକ ଅଛନ୍ତି ଯେ ଲବି ନୁହେଁ ପ୍ରକୃତ କଳାକାରକୁ ମାନେ ସୃଷ୍ଟି କରନ୍ତି, ପରିଚୟ ଦିଅନ୍ତି। ଆପଣ ତ ପାଇଛନ୍ତି ଯେ ଆପଣ ତ ନାଁ ନେଲେ, ସର ସାରଙ୍କ ନେଲେ କି ଶ୍ୟାମା ସାର୍ ନେଲେ କି ଭାରତୀ ସାରଙ୍କ ନେଲେ, ଆପଣ ତ ସେମାନେ ତ ଆପଣଙ୍କୁ ପୁଣି ଚାନ୍ସ ଦେଇଛନ୍ତି। ତେଣୁ କିଛି ସବୁଠି ଖରାପ ସବୁଠି ଭଲ ଅଛନ୍ତି, ପ୍ରକୃତ ପ୍ରତିଭା ଚିହ୍ନିବାର ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ପ୍ରକୃତ ପ୍ରତିଭାକୁ ବି ଚିହ୍ନନ୍ତି। ଯାହା ହଉ, ଅନେକ ଗୁଡ଼ିଏ ସ୍ମୃତି, ଅନେକ ଗୁଡ଼ିଏ କଥା କହିଲେ। ଆପଣଙ୍କ ଜୀବନର ଦୁଇଟି ପାର୍ଟକୁ ଆମେ ବି ନେବା। ଜୀବନର ଗୋଟେ ଅଭୁଲା ଘଟଣା ଯାହା ଆପଣଙ୍କ ଜୀବନକୁ ସ୍ମୃତିମୟ କରିଛି, ଗୋଟେ ସୁଖଦ ଘଟଣା, ଗୋଟେ ଦୁଃଖଦ ଘଟଣା, ଗୋଟେ ଇନସିଡେଣ୍ଟ କୁହନ୍ତୁ ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି ଏବଂ ବହୁତ ଦୁଃଖ ଦେଇଛି।
ମୋତେ ମୋ ଜୀବନରେ ବହୁତ ଖୁସି ଏଇଥିପାଇଁ କି ପ୍ରଭୁ ମୋ ଉପରେ କୃପା କରିଛନ୍ତି, ଆଉ ଏତେ କୃପା କରିଛନ୍ତି, ତାଙ୍କ କୃପାର ହକଦାର ମୁଁ ଥାଇପାରେ ନଥାଇପାରେ, କିନ୍ତୁ ସିଏ ଅଯାଚିତ କୃପା ମୋତେ କରିଛନ୍ତି। ଆଉ କିଛି ମାଗିବା ପାଇଁ କିମ୍ବା ପାଇବା ପାଇଁ ମୋ ପାଖରେ ଆଶା ନାହିଁ। ସଂସାରକୁ ଯେତେବେଳେ ମୁଁ ଆସିଛି, ସଂସାର ଗଢ଼ିଛି। ମୁଁ ଦିନେ ଏମିତି ଭଜନ ଗାଉଥିଲି, ବଲାଙ୍ଗୀରରେ ଥିଲି, ମୋର ଗୋଟିଏ ଝିଅ ହେଇଥିଲା, ସିଏ ପୁଣି ଦଶହରା ନବମୀରେ ଆସିଥିଲା। ଆଉ ଆଜି ମୋର ମଧ୍ୟ ପରମ ସୌଭାଗ୍ୟ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଜଣାଇ ଦେବାକୁ ଚାହୁଁଛି, ମୋର ଗୋଟିଏ ପୁଅ ଏଇ ମକର ସଂକ୍ରାନ୍ତିରେ ଜନ୍ମ ନେଇଛି, ତାର ମଧ୍ୟ ଆଜି ବର୍ଥଡେ। ମୋ ପୁଅର ଜନ୍ମଦିନରେ ମୁଁ ଆପଣଙ୍କ ପାଖରେ ଖୁସିରେ ଦ୍ୱିପଦ କଥା ହେଇପାରୁଛି। ଯଦି ଭଗବାନ ଏ ଦୁଇଟି ଜାଗା ଜିନିଷକୁ ଦୁଇଟି ଭିନ୍ନ ଭିନ୍ନ ଡେଟ୍ରେ ଦେଇଛନ୍ତି, ଦେଖନ୍ତୁ ଝିଅ ଆସୁଛି ଦଶହରା ନବମୀ, ପୁଅ ଆସୁଛି ମୋର ମକର ସଂକ୍ରାନ୍ତି, ମୋ ମିସେସ୍ ପୁଣି ଅଛନ୍ତି ସରସ୍ୱତୀ ପୂଜା। ଆଉ ମୋ କଥା ମୁଁ କହିବିନି, ସ୍ୱତନ୍ତ୍ର ନାଁଟିଏ ପବିତ୍ର ଦେଇକି ଛାଡ଼ିଛନ୍ତି। ଆଠରୁ କିଛି ମୋର ଆଉ ଆଶା ନାହିଁ।
ଜୀବନର ଖୁସିର ଅନୁଭୂତି ବେଶ ସାଉଁଟିଲେ, ସୁନ୍ଦର ଭାବେ ଆପଣଙ୍କର ସାଉଁଟିବା। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ପରିବାର ଖୁସିରେ କଟୁ, ସମସ୍ତଙ୍କ ସହିତ ଆଶୀର୍ବାଦ ରହୁ, ପିଲାମାନେ ଆପଣଙ୍କ ଦୀର୍ଘାୟୁ ଶତାୟୁ ହୁଅନ୍ତୁ। ତେବେ ଆପଣଙ୍କ ଜୀବନ ଦୁଃଖଦ ମୁହୂର୍ତ୍ତ କ'ଣ?
ନାଇଁ, ଦୁଃଖକୁ ଆପଣ ଯେକୌଣସି ଜିନିଷକୁ ଆପଣ ଭାବିବେ ଦୁଃଖ ବୋଲି, ସେ ତ ଦୁଃଖ ହେଇଯିବ। ଦୁଃଖକୁ ଆପଣ କେବେ ଦୁଃଖ ଭାବନ୍ତୁ ନାହିଁ। କାହିଁ ଦୁଃଖକୁ ଆଣି ଆମେ ସଂସାରକୁ ଆସି ଦୁଃଖ କ'ଣ?
ଆପଣଙ୍କ କହିବା କଥା ଯେ ପରମ ପିତା ଯେମିତି କହିଛନ୍ତି, ଦୁଃଖ ଏକ ରକମର ଭାବ, ସୁଖ ଏକ ରକମର ଭାବ। ଯିଏ ଯାହାକୁ ଯେମିତି ଗ୍ରହଣ କଲା ତାକୁ ସେମିତି ଆସିଲା। ଆଉ କ'ଣ ତା ଦୁଃଖକୁ ଆପଣ ଲାଇଟଲି ନିଅନ୍ତି?
ନିଶ୍ଚିନ୍ତ ଦୁଃଖ ଆପଣ ଗୋଟିଏ କ୍ୟାରେକ୍ଟରକୁ ଚିନ୍ତା କରନ୍ତୁ, ସୁଦାମାଙ୍କର ଦୁଃଖ ଆଉ ତାଙ୍କଠାରୁ ଦୁଃଖ ଏ ସଂସାର ଭିତରେ କେହି ପାଇନାହାନ୍ତି। ଯଦି ସିଏ ଦୁଃଖ ସେତିକି ପାଇଥିଲେ ଏବଂ ହୃଦୟଙ୍ଗମ ହେଇପାରିଥିଲା, ପ୍ରଭୁ ତାଙ୍କ ପାଇଁ ସିଂହାସନ ଛାଡ଼ି ଦେଉଛନ୍ତି। ଆମେ ସେଇଭଳି ଦୁଃଖ ସହିବା ପାଇଁ ଆମେ ଛାତିକି ପଥର କରିଦେବାକୁ ପଡ଼ିବ। ନିଶ୍ଚିନ୍ତ ଭଗବାନ ଆସି ସେ ଦୁଃଖ ସେତେବେଳେ ଅପସରିଯିବ, ତେଣୁ ଭଗବାନଙ୍କର ଆପଣ ନିକଟତର ହେଇଯିବେ।
ଆପଣଙ୍କର ଆଗାମୀ ଯୋଜନା କ'ଣ ରହିଛି? ଯାହା ଆପଣ ଏବେ ଆପଣ ରିସେଣ୍ଟ କେମିତି କ'ଣ ବଞ୍ଚୁଛନ୍ତି, କେମିତି ପ୍ରୋଗ୍ରାମ କରୁଛନ୍ତି ଏବଂ ଆଗାମୀ ଯୋଜନା ଆପଣ କ'ଣ ରଖିଛନ୍ତି?
ନାଇଁ, ମୋର ତ ବଞ୍ଚିବାର କଥା ଅଛି, ମୁଁ ଆପଣଙ୍କୁ କହିଲି ନା, ଭଜନ ହିଁ ମୋର ଶ୍ରେଷ୍ଠ। ମୁଁ କେବଳ ଭଜନ ଗାଇ ବଞ୍ଚିଛି, ଭଜନ ଗାଉଛି।
ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି?
ହଁ, ଷ୍ଟେଜ୍ ପ୍ରୋଗ୍ରାମ। ଏବେ ମୋର ଆଗ ଅପେକ୍ଷା ଏବେ ବହୁତ ଗୀତ, ଯେଉଁମାନେ ମୋର ଅଛନ୍ତି ଫ୍ୟାନ୍ ସେମାନେ ମଧ୍ୟ ଜାଣୁଥିବେ, ପ୍ରତି ସପ୍ତାହରେ ମୋର ଗୋଟିଏ ଦୁଇଟି ଲେଖା ଗୀତ ଏଇ ୟୁଟ୍ୟୁବ୍ ଆସୁଛି। ଏବେ କ୍ୟାସେଟ୍ ବନ୍ଦ ହେଇଗଲା, ସୁନ୍ଦର ସୁନ୍ଦର ଗୀତ ଆସୁଛି। ଆପଣ ପବିତ୍ର କୁମାର ସର୍ଚ୍ଚ ମାରିଲେ ଜାଣିଥିବେ, ଅନେକ ଗୀତ ମୋର ଆସୁଛି, ଅନେକ ଗୀତ। ଆଗ ଅପେକ୍ଷା ବର୍ତ୍ତମାନ ମୋର ଭଜନ ବଢ଼ିଯାଇଛି ବୋଧ ହୁଏ ଏଇଥିପାଇଁ କି ମୁଁ କେବଳ ଭଜନ ହିଁ ଗାଉଛି, ସେଥିପାଇଁ ମୋର ଭଜନ ଶ୍ରୋତା ବଢ଼ିଛନ୍ତି। ଭଜନ ଯେଉଁମାନେ କରୁଛନ୍ତି, ପବିତ୍ର କୁମାର ଖୋଜୁଛନ୍ତି, ଇଏ ତାଙ୍କ ପାଇଁ ପାଖରେ ମୁଁ ଋଣୀ। ଅନେକ ଗୀତ ମୋର ଆସୁଛି। ଗୀତ ତ କହିଲେ ଅନେକ ଗୀତ ହେବ, ମୁଁ ତ କହିଲେ
କିଛି ନାଁ ଗୋଟେ କହୁନାହାନ୍ତି, ନା ଗୀତ ନାଁ ଗୋଟିଏ।
ଗୀତ ମୁଁ ଏବେ ଗାଇଛି, ମୋର ଯେଉଁ ଗୀତ ମୁଁ ଗାଇବି ଆପଣଙ୍କ ପାଖରୁ ଗୀତ ମାନେ ବିଦାୟ ବେଳରେ ଶେଷ ପ୍ରଣିପାତ ଘେନ ହେ କାଳିଆ ଠାକୁର, ଇଏ ଗୋଟେ ସୁନ୍ଦର ଗୀତ ମୋର ହେଇଛି।
ଖାଲି ନାଁ କୁହନ୍ତୁ।
ଏବେ ଗୋଟେ ରିସେଣ୍ଟ ନୂଆ ବର୍ଷ ରିଲିଜ୍ ହେଇଛି, ନିଜ ନାଟକର ନିଜେ ମୁଁ ନାୟକ, ଅଭିନୟ ଭଳି ଭଳି ରାତି ପାହିଗଲେ ଦୃଶ୍ୟ ସରିଯାଏ, କେବେ ତାଳି କେବେ ଗାଳି।
ତାପରେ
ତାପରେ ସୁନ୍ଦର ଗୀତ ଗୋଟେ ଆସିଛି ମୋର, ଶବ ମୋର ଯାଉ ପଛେ ମଶାଣିପୁର, ଦେହ ମୋର ଖାଉ ପଛେ କାଉ କୁକୁର। ଇଏ ଗୋଟେ ସୁନ୍ଦର ଗୀତ। ଗୀତ ଅଛି ମୋର, ଭାବ ସିନ୍ଧୁକରେ ପକେଇ ତାଲା, କାହିଁକି ବସିଛୁ ଆରେ ଶ୍ରୀକ୍ଷେତ୍ରବାଲା। ଗୀତ ମୋର ଅଛି, ତୋ ହାତରେ ବଇଁଶୀ କିଏ ଦେଲା ଆରେ ଗୌଡ଼ ପିଲା। ଗୀତ ମୋର ପୁଣି ଏବେ ରିଲିଜ୍ ହେଉଛି, ମୁଁ ମରିଗଲେ କଳ୍ପବଟ ହେବି ମନ୍ଦିର ବେଢ଼ାରେ ତୋର, ନୀତି ଦେଖୁଥିବି ନୀଳଚକ୍ରବାନା, ସବୁ ଦୁଃଖ ହେବ ଦୂର।
ଗୀତ ସରିବ ନାହିଁ।
ଆପଣଙ୍କ କାହା ଗୀତରେ ଆପଣ ବେଶୀ କଣ୍ଠଦାନ କରିଛନ୍ତି, କିଏ ଲେଖକଙ୍କର?
ସମୟ ମୁଁ କହିଲି ନା, 20 ବର୍ଷ ଭିତରେ ଅନେକ ଗୀତ ସୃଷ୍ଟି ଆସିଛନ୍ତି।
ବେଶୀ କୋଉଥିରେ ବେଶୀ ମାନେ ଯୋଉ କୁହନ୍ତିନି ଯୋଡ଼ି ମ୍ୟାଚ୍ କରେ, କୋଉ ଲିରିଷ୍ଟ ଆଣ୍ଡ ମ୍ୟୁଜିକ୍?
ମୋର ସମସ୍ତେ ବେଟର, ସମସ୍ତେ ଭଲ ଭଲ ଲେଖିଛନ୍ତି ଗୀତ। ସେମିତି ଦେଖିବାକୁ ଗଲେ ପଞ୍ଚାନନ ନାୟକ ହୁଅନ୍ତୁ, ଦିଲୀପ ଜେନା ହୁଅନ୍ତୁ, ଗଗନ ରାଉତ ହୁଅନ୍ତୁ, ଏବେ ଯେଉଁମାନେ ନୂଆ ଆସିଛନ୍ତି ନଟବର ବଲ୍ଲଭ ଦାସ, ପ୍ରଫୁଲ୍ଲ ମହାନ୍ତି, ଅକ୍ଷୟ ପଟ୍ଟନାୟକ, ଏମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖୁଛନ୍ତି। ସେମାନେ ଏବେ ଏତେ ଉତ୍ସାହିତ ଅଛନ୍ତି ଏବଂ ମୋ ଗୀତର ସଫଳତା ମୋତେ ୟୁଟ୍ୟୁବ୍ ଦେଖିଲେ ଜାଣିପାରିବେ ଗୀତର କ'ଣ ଚାହିଦା
ଯାହା ଆପଣ ୟୁଟ୍ୟୁବରେ ଛାଇଛନ୍ତି, ଆପଣ ପୁରୁଣା କଣ୍ଠଶିଳ୍ପୀ। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ତ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଆପଣଙ୍କ ବିଷୟରେ କିଛି ଯେ ଆପଣଙ୍କର ଆଗାମୀ ସ୍ୱପ୍ନଟି କ'ଣ ରହିଛି? ମାନେ ଆପଣଙ୍କ ଗୋଟେ ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ, ସେ ସ୍ୱପ୍ନଟି କ'ଣ ଆପଣଙ୍କର?
ମୋର ସ୍ୱପ୍ନ ଗୋଟିଏ ସ୍ୱପ୍ନ ରହିଛି, କାଳିଆ ସାଆନ୍ତଙ୍କ ପାଖରେ ଏବେ ବି ମୁଁ ପ୍ରାର୍ଥନା କରୁଛି, ଯଦି ପ୍ରଭୁ ମୋତେ ପ୍ରକୃତରେ ଗ୍ରହଣ କରିଥାନ୍ତି, ମୋ ଜୀବନର ଅନ୍ତିମ ସମୟ ଏମିତି ସମୟ ହେବ ଯେ ହୁଏତ ସେ ଭଜନର ମଞ୍ଚ ହୋଇତ ମୁଁ ଗୀତ ଗାଉଥାଇପାରେ, କି ନହେଲେ ମୁଁ ଭଜନ ଗାଉ ଗାଉ ଷ୍ଟୁଡ଼ିଓ ହେଇଥାଇପାରେ, କି ଯେଉଁଠି ବି ଥାଏ ମୁଁ ଗୀତ ତୁଣ୍ଡରେ ଥିବାବେଳେ ମୋ ମିତ ସାଙ୍ଗରେ ମୁଁ ଭୂତ ହେଇ ବସିବି।
ଆଚ୍ଛା, ପରମପିତା ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆମେ କିଛି ପସନ୍ଦ ନାପସନ୍ଦ ଯିବା। ଅବସର ସମୟ ଆପଣ କେମିତି କାଟନ୍ତି? ସଙ୍ଗୀତ ଯେତେବେଳେ ନଥାଏ ଆପଣଙ୍କ ପାଖରେ, ତାହେଲେ ଆପଣ ପ୍ରୋଗ୍ରାମ୍ ନଥାଏ, ଅବସର ସମୟଟା କେମିତି ଆପଣଙ୍କର କଟେ?
ଅବସର ସମୟରେ ମୁଁ ପିଲାମାନଙ୍କ ସାଙ୍ଗରେ କଥା, ମୁଁ ଟିକେ ବୁଲାବୁଲି କରିବାକୁ ବହୁତ ଭଲ ପାଏ, ଆଉ ଖେଳକୁ ବି ବହୁତ ଭଲ ପାଏ। କ୍ରିକେଟ ମୁଁ ଭଲ ଖେଳେ, କ୍ରିକେଟକୁ ଟିକେ ବହୁତ ଭଲ ପାଏ।
କିଏ ଫେଭରେଟ୍ କ୍ରିକେଟର ଆପଣଙ୍କର?
ମୁଁ ମୋର ଫେଭରାଇଟ୍ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ, ହିନ୍ଦୀ ଦୁଇଟା କୁହନ୍ତୁ।
ଭଜନ ସମ୍ରାଟ ଭିକାରୀ ବଳ।
ଆଉ ମୁଁ ଏଠିରେ ହିନ୍ଦୀରେ?
ହିନ୍ଦୀରେ ହେଉଛନ୍ତି ଲତା ମଙ୍ଗେଶକର।
ଲତା ମଙ୍ଗେଶକର। ଆଚ୍ଛା, ଆପଣ କ'ଣ ସବୁ ଆପଣ ରିୱାର୍ଡ଼ ଆୱାର୍ଡ଼ ମିଳିଛି ଆପଣଙ୍କୁ ଏ ସଙ୍ଗୀତ ଗାଇ?
ଶୁଣନ୍ତୁ, ଆୱାର୍ଡ଼ ମିଳିବା ପାଇବା ଇଏ ହେଉଛି ଡିଫରେନ୍ସ କଥା। ମୁଁ କ'ଣ ବର୍ଣ୍ଣନା କରିବା ଆୱାର୍ଡ଼, ଅନେକ ଆୱାର୍ଡ଼ ମୋତେ ମିଳିଛି। ଓମକାର ତରଫରୁ, ଓଡ଼ିଶା ମ୍ୟୁଜିକ୍ ଆସୋସିଏସନ୍ ତରଫରୁ ଆୱାର୍ଡ଼ ମିଳିଛି, ଶ୍ରୀ ପତିତ ପାବନ ଜୀଉ ତରଫରୁ ମିଳିଛି, ଭକ୍ତି ପସରା ତରଫରୁ ମିଳିଛି, ନୀଳକଣ୍ଠ ସମ୍ମାନ ମିଳିଛି, ଅନେକ ସମ୍ମାନ ମିଳିଛି ମୋତେ। ସମ୍ମାନକୁ ମୁଁ ଦେଖେ ନାହିଁ, ମୁଁ ମୋର କେବଳ କର୍ମକୁ ଦେଖେ, କର୍ମ କରି ଚାଲେ, ସମ୍ମାନ ଆପେ ଆପେ ଆସେ। ମୁଁ ସମ୍ମାନ ପଛରେ ଗୋଡ଼ାଏ ନାହିଁ, ସମ୍ମାନ ମୋତେ ଖୋଜୁ।
ବେଶ ସୁନ୍ଦର ଆପଣଙ୍କର କଥା, ସ୍ମୃତି ଆପଣଙ୍କର ବେଶ ମଧୁର। ତେବେ ଆପଣ କ'ଣ କହିବେ ନିଜର ମତାମତ? ଆପଣ ନିଜ ବିଷୟରେ କହିଲେ, ଆଜି ଯେଉଁ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଗୀତ ଶୁଣେଇଲେ, ଏଇ ସିଟି ପ୍ଲସ୍ର ପ୍ରତିଭା କାର୍ଯ୍ୟକ୍ରମ ଆପଣଙ୍କୁ କେତେ ଭଲ ଲାଗେ ଆଉ କ'ଣ ମତାମତ ଦେବେ କାର୍ଯ୍ୟକ୍ରମ ପାଇଁ, ନିଜର ମତାମତ ରଖିବେ?
ସିଟି ପ୍ଲସ୍ ଗୋଟେ ଏଭଳି ଚ୍ୟାନେଲ୍, ଏଭଳି ପ୍ରତିଭା ସମ୍ମାନ ପ୍ରୋଗ୍ରାମ ଦେଖିଲା ପରେ ମୁଁ ଏତେ ଉତ୍ସାହିତ ହେଇଥିଲି, ମୋତେ କେବେ ସୁଯୋଗ ମିଳୁଛି ତ ଯାହା ହଉ ସେ ସୁଯୋଗ ମୋତେ ଆଜି ଆପଣମାନେ ଦେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଉ ସବୁବେଳେ ଗୋଟେ କଥା, ଯେଉଁ ହଜି ଯାଇଥିବା କଳାକାରକୁ ଖୋଜିକି ଆଣିକି କିଛି ମିଡ଼ିଆ ସାମ୍ନାରେ ବସେଇବା, ଇଏ ହେଉଛି ବାହାଦୁରୀ କଥା ଏବଂ ଇଏ ଗୋଟା ହେଉଛି ଭାରି ଡେଞ୍ଜରିୟସ୍ ଡିସିସନ୍। ତେଣୁ ମୁଁ ସର୍ବପ୍ରଥମେ କ୍ଷମା ଏବଂ ପ୍ରଣାମ କରିବି ସର ଭାଇନାଙ୍କୁ, ଯିଏକି ଆରମ୍ଭରୁ ମୋତେ ଏତିକି ହେଲ୍ପ କରିଛନ୍ତି, ମୋ ପଛରେ ତାଙ୍କର ନିଶ୍ଚିନ୍ତ ହାତ ରହିଛି। ଅଳ୍ପ ସମୟ, ଅଳ୍ପ କିଛି ଦିନ ପାଇଁ ପ୍ରାର୍ଥନା ଆଉ ବା ଯେଉଁଠୁ ମୋତେ ଚାନ୍ସ ଦେଇଥିବାରୁ ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଅଛି। ଆଉ ସିଟି ପ୍ଲସ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୋର ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଏ ସିଟି ପ୍ଲସ୍ ଆଗକୁ ଆଗକୁ ଯାଉ, ଏମିତି ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଆଣିକି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଆଠରୁ ବଳିଷ୍ଠ ଘଟଣା ଆଉ କିଛି ନ ହୋଇପାରେ।
ଆପଣଙ୍କର ସୁନ୍ଦର ମତାମତ, ସୋ ମତାମତ ନିଶ୍ଚିତ ରୂପରେ ଆମ କାର୍ଯ୍ୟକ୍ରମ ପାଇଁ ରୁଦ୍ଧିମନ୍ତ ରହିବ। ଆପଣଙ୍କର ଏ ଆସିବାର କଥା, ଆପଣଙ୍କର ଗୀତ ଗାଇବାର ଶୈଳୀ ବେଶ ସମୃଦ୍ଧ। ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଆପଣଙ୍କର ପ୍ରେରଣାଦାୟୀ ବାକ୍ୟାଳାପ ଶୁଣିଚାଲି। ତେବେ ଦର୍ଶକ ବନ୍ଧୁଙ୍କ ପାଖରେ ଆମେ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବୁ। ଆପଣଙ୍କ ଗୀତକୁ ସେ ମୋହର ମାରିଛନ୍ତି ଏବଂ ଆପଣଙ୍କ ଗୀତକୁ ସେ ଭଲ ପାଇଛନ୍ତି, ଯେଉଁଥିପାଇଁ ଆପଣ ଆଜି ଏ ସିଟ୍ର ଅଧିକାରୀ ହେଇଛନ୍ତି। ଆମ ପାଇଁ ସମୟ ଦେଇଥିବାରୁ ଆପଣ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ଯିଏ ଦୀର୍ଘ 20 ବର୍ଷ କାଳ କେବଳ ବାଛିଛନ୍ତି ସଙ୍ଗୀତକୁ ଏବଂ ତା ମଧ୍ୟ କେବଳ ଭକ୍ତି ସଙ୍ଗୀତରେ। ତେବେ ଦର୍ଶକ ବନ୍ଧୁ, ପବିତ୍ର କୁମାରଙ୍କର ଏଇ ଯାତ୍ରା ନିଶ୍ଚିତ ଭାବେ ଜୟଯାତ୍ରା ହେଉ, ଏଇ ଯାତ୍ରା ତାଙ୍କର ପ୍ରଭୁ ମନସ୍କ ହେଉ, ଏହି ଯାତ୍ରା ତାଙ୍କର ସଙ୍ଗୀତ ମନସ୍କ ହେଉ, ଏଇ ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମରୁ ମୁଁ ବିଦାୟ ନେଉଛି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।